ପାଟକୁରା ନିର୍ବାଚନ ଫଳ ଉପରେ ସମୀକ୍ଷା ପାଇଁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେଠି ନିର୍ବାଚନ ଦାୟିତ୍ୱରେ ଥିବା ନେତାମାନଙ୍କୁ ନବୀନ ନିବାସ ଡାକି ଦଳର ସୁପ୍ରିମୋ ସମୀକ୍ଷା କରିଛନ୍ତି। କଥା ଉଠିଛି, କାହିଁକି ଦଳୀୟ ପ୍ରାର୍ଥୀଙ୍କ ଜିତିବା ଭୋଟ ହାର କମିଲା। ଏହା ସହିତ କେନ୍ଦ୍ରାପଡ଼ାରୁ ଖାଲିଥିବା ଗୋଟିଏ ପଦ ପାଇଁ କିଏ ମନ୍ତ୍ରୀ ହେବେ, ସେ ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ସରିଲାଣି ପାଟକୁରା ନିର୍ବାଚନ। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ପ୍ରାୟ 18,000 ଭୋଟରେ ଜିତି ସାରିଲେଣି। କିନ୍ତୁ ବିଜେଡିର ମାନସ ମନ୍ଥନ ଜାରି ରହିଛି। ପାଟକୁରାରେ ବିଜୟ ମହାପାତ୍ରଙ୍କୁ ହରାଇବାକୁ ଯେଉଁ ବଡ଼ ଟାର୍ଗେଟ କରିଥିଲା ଦଳ, ତାହା କାହିଁକି ବିଫଳ ହେଲା, ସେ ନେଇ ଦାୟିତ୍ୱରେ ଥିବା ନେତାଙ୍କୁ ଆଜି ନବୀନ ନିବାସ ଡାକି ନବୀନ କୁଆଡ଼େ ରିପୋର୍ଟ ନେଇଛନ୍ତି। କୁହାଯାଉଛି, ସବୁ ପ୍ରଚେଷ୍ଟା ସତ୍ତ୍ୱେ ବିଜେଡିର ଭୋଟ ବ୍ୟବଧାନ ମାର୍ଜିନକୁ ନେଇ ନବୀନ ଖୁସି ନାହାନ୍ତି। ଦଳ ଟାର୍ଗେଟ କରିଥିଲା 30ରୁ 40 ହଜାର ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ଜିତିବେ, କିନ୍ତୁ ପାଖାପାଖି ଅଧା ଭୋଟ କଟିଲା। ତେଣୁ ଆଗକୁ ସେଠାରେ ସଂଗଠନ କାମ କିଭଳି ଚାଲିବ ଏବଂ ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି କିଭଳି ତ୍ୱରାନ୍ୱିତ ହେବ, ସେ ନେଇ ନବୀନ ପାଟକୁରା ନିର୍ବାଚନ ଦାୟିତ୍ୱରେ ଥିବା ସବୁ ନେତାଙ୍କୁ ଡାକି ଆଲୋଚନା କରିଛନ୍ତି।
କଷ୍ଟ ଆକାରରେ ଆମର ସାଙ୍ଗଠନିକ ଢାଞ୍ଚା ଉପରେ ଆଲୋଚନା ଆମେ କଲୁ। ଲୋକ ଯେଉଁ ଭୋଟ ଦେଇଛନ୍ତି, କେଉଁ ପଞ୍ଚାୟତ କେତେ ପାଇଲୁ ଏବଂ କିଭଳି ଭାବରେ ଆମେ ଆଗକୁ ବଢ଼ିବୁ, ସଂଗଠନ ମଜବୁତ କରାଯିବ ଏବଂ ଜନସାଧାରଣ ଯାହା ଆମକୁ କହିଛନ୍ତି, ମୁଖ୍ୟତଃ ସେଇଟା ଆଲୋଚନା ହେଲା। କ'ଣ ଆମେ ଫେସ୍ କଲୁ, ଲୋକ ଆମକୁ କ'ଣ କହିଲେ ଏବଂ କ'ଣ ଆବଶ୍ୟକତା ଅଛି ସେ ଅଞ୍ଚଳରେ, ସେଟାକୁ ଆମେ ଆଲୋଚନା କଲୁ। ଯେହେତୁ ମୁଖ୍ୟମନ୍ତ୍ରୀ ତାକୁ ଫୋକସ୍ ବୋଲି କରିଛନ୍ତି।
ପାଟକୁରା ଫଳାଫଳକୁ ନେଇ ସବୁଠୁ ବଡ଼ ଟେନସନରେ ଅଛି କଂଗ୍ରେସ। ଯେଭଳି ଦଳର ପ୍ରାର୍ଥୀ ସେଠି ଅମାନତ ହରାଇଲେ, ତାକୁ କେହି ସହଜରେ ହଜମ କରିପାରୁନାହାନ୍ତି। କଂଗ୍ରେସ ଭୋଟକୁ ନିଜ ପଟକୁ ସିଷ୍ଟମେଟିକାଲି ବିଜେଡି ସିଫ୍ଟ କରିବାରେ ସଫଳ ହୋଇଥିବାରୁ ଏହା ଦଳ ପାଇଁ ଭୁଲ ବାର୍ତ୍ତା ଦେଉଛି। ଦାମଙ୍କ ଭଳି ବରିଷ୍ଠ ନେତା ଏହି ମୌକାରେ ପାଟକୁରାର ଶ୍ରେୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମିଳିବା ଦରକାର ବୋଲି କହି କଟାକ୍ଷ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ହାରିଥିଲେ ବି ଭଲ ଫାଇଟ୍ ଦେଇଥିବାରୁ ଦଳ ଫେସ୍ ସେଭିଂ ମୋଡରେ ରହିଛି। କିନ୍ତୁ ବିଜେପୁର ନିର୍ବାଚନ ବେଳେ ବିଜେପି ନେତାଏ ଯେମିତି ଧୂଆଁଧାର ପ୍ରଚାର କରି ବିଜେଡିକୁ ନାକେଦମ କରିଥିଲେ, ବିଜୟଙ୍କୁ ଜିତାଇବାରେ ବିଜେପି ସେଭଳି ଦମ୍ ଲଗାଇ ନଥିଲା ବୋଲି ମଧ୍ୟ ଆଲୋଚନା ହେଉଛି। କଂଗ୍ରେସ ସେହି ଚିରାଚରିତ କଥା, ଅର୍ଥବଳ, ବାହୁବଳ, ସରକାରୀ କଳର ଅପବ୍ୟବହାର କଥା କହିଛି।
ବିଜୁ ଜନତା ଦଳ ପ୍ରାର୍ଥିନୀ 96,000 ଭୋଟ ପାଇଛନ୍ତି। 14 ମସିହାରେ କଂଗ୍ରେସ ପାଇଥିଲା 44,000, ଏଥର ପାଇଛି 2,000। ସେ 42,000 ଭୋଟ ଯଦି ସେ ଖରିଦି ବିକ୍ରି ହେଉ କି ବୁଝାମଣାରେ ହେଉ ଯଦି ନ ଯାଇଥାନ୍ତା, ତାହେଲେ ବିଜୟ ମହାପାତ୍ର ତ 25-26 ହଜାର ଭୋଟ ଜିତିଥାନ୍ତା। ହାରିଲା କେଉଁଠି?
ଯେଉଁ ଜାଗାରେ 5,000 7,000 ଟଙ୍କା ଗୋଟେ ଭୋଟକୁ ଯାଉଛି, ଯେଉଁ ଜାଗାରେ 3,000 ଟଙ୍କା ଗୋଟେ ଦେଉଛି ବିଜେପି, ଯେଉଁ ଜାଗାରେ ବିଜେଡ଼ି 5,000 7,000 ଦେଉଛି, ଭୋଟର ନିଜେ କହୁଛନ୍ତି, ସେଇ ଜାଗାରେ କଂଗ୍ରେସ କ'ଣ କରିବ?
500 ଭୋଟରେ ଜିତିଲେ ବି ଜିତିବା। ତେଣୁ 17,000 ଉପରକୁ ଭୋଟରେ ଜିତିଛୁ ଏବଂ ତିନିଟି ଯାକ ବ୍ଲକକୁ ଯଦି ଦେଖିବେ, ତାର ଯାହା ଥିଲା ଭୋଟର ଧାରା ଥିଲା, ସେଥିରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେଇଛି ଏବଂ ପ୍ରମାଣିତ ହେଇଛି। ତାକୁ ଅଧିକ ଭାବରେ ଆଶା କରିବା ଏକ ସ୍ୱାଭାବିକ କଥା, କିନ୍ତୁ ଯାହା ହେଇଛି ତା କିଛି ମନ୍ଦ ନୁହେଁ।
ଏବେ ବିଜେଡିରେ ଆଲୋଚନା ଯେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଖାଲି ଥିବା ଗୋଟିଏ ପଦରୁ କେନ୍ଦ୍ରାପଡ଼ାରୁ ଜଣଙ୍କୁ ମନ୍ତ୍ରୀପଦ ମିଳିବ। ସେହି ଦୌଡ଼ରେ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ ଏବଂ ଶଶିଭୂଷଣ ବେହେରାଙ୍କର ନାଁ ସାମ୍ନାକୁ ଆସୁଛି। ଏହା ବି ଆଲୋଚନା ହେଉଛି, ଏହି ତିନି ଜଣଙ୍କ ଭିତରୁ ପାଟକୁରା ନିର୍ବାଚନରେ ସବୁଠୁ ବେଶୀ ପରିଶ୍ରମ କରିଥିବା ନେତା ହିଁ ମନ୍ତ୍ରୀ ହେବେ। ତେବେ ଏହାର ମାପକାଠି କ'ଣ, ତାହା କେହି ଧରିପାରୁନାହାନ୍ତି।
ଦେଖନ୍ତୁ, ସେଟା ଗଣମାଧ୍ୟମରେ ଆପଣ ଆକଳନ ବନ୍ଦ କରନ୍ତୁ। ଆମେ ଗୋଟେ ଟିମ୍ ହେଇ କାମ କରୁଥିଲୁ ଏବଂ ସମସ୍ତେ ସାଙ୍ଗ ହେଇ କାମ କରୁଥିଲୁ ଏବଂ ରେଜଲ୍ଟ ମଧ୍ୟ ଅନୁରୂପ ଭାବରେ ଭଲ ହେଇଛି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ଦଳ ସଭାପତି ସେଇଟା ନିଷ୍ପତ୍ତି ନେବେ। ତେଣୁ ବାରମ୍ବାର ଯେଉଁଟା ଅନାଧିକାର ଚର୍ଚ୍ଚା କରିକି କଣ୍ଟ୍ରୋଭର୍ସିଆଲ କଥା ସୃଷ୍ଟି କରିବାଟା ଅନାବଶ୍ୟକତା ଅଛି।
ପାଟକୁରା ନିର୍ବାଚନ ମଣ୍ଡଳୀରେ ତିନିଟି ବ୍ଲକ ଭିତରୁ ଗରଦପୁର ଓ ମାର୍ଶାଘାଇ ବ୍ଲକର 25ଟି ପଞ୍ଚାୟତ ଥିବାବେଳେ ଡେରାବିଶ ବ୍ଲକର 26ଟି ପଞ୍ଚାୟତ ଅନ୍ତର୍ଭୁକ୍ତ। ଡେରାବିଶରେ ଗତ ନିର୍ବାଚନରେ ଭଲ ଭୋଟ ବିଜେଡି ଖାତାକୁ ଯାଇଥିବାରୁ ଏଥର ସେଠି ପ୍ରତି ପଞ୍ଚାୟତରୁ 1000 ହିସାବରେ 25,000 ପ୍ଲସ୍ ଭୋଟ ଲିଡ୍ କରିବ ବୋଲି ଦଳ ଭାବିଥିଲା, କିନ୍ତୁ ଲିଡ୍ ଦେଲା ପାଖାପାଖି 14,000। ସେହିଭଳି ଗରଦପୁର ଓ ମାର୍ଶାଘାଇରେ ବିଜୟ ମହାପାତ୍ରଙ୍କର ଭଲ ସଂଗଠନ ଥିବାରୁ ସେଠି ବିଜେପିକୁ ପଛରେ ପକାଇ ଦଳ ଏଥର ଚମତ୍କାର କରିବ ବୋଲି ଯେଉଁ ଆକଳନ କରିଥିଲା, ତାହା ବି ହେଲା ନାହିଁ। ଏହି 25 ପଞ୍ଚାୟତରୁ ଦଳକୁ ଲିଡ୍ ମିଳିଲା ମାତ୍ର 3,000 ପ୍ଲସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଗୁଣ୍ଡିଚା ଦୁର୍ଗାଙ୍କ ସହ କିଷାନ ବାରାଇ, ରୁଦ୍ର ଦାସ, ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।